ସୁଧୁରୁଛି ପରିସ୍ଥିତି, ନିୟନ୍ତ୍ରଣରେ ରହିଛି ସବୁକିଛି। ଆଉ ନାହିଁ ଗୃହ ଦାହ ଭଳି ସ୍ଥିତି, ଆଉ ଘଟିନି କୌଣସି ପୋଡ଼ାଜଳା କି ଗଣ୍ଡଗୋଳ। କିନ୍ତୁ ସୁରକ୍ଷା ବଳୟରେ ରହିଛି ମାଲକାନଗିରି MP26 ଗାଁ। ସାରା ଗାଁ ଏବେ ପୋଲିସ ଛାଉଣିରେ ଭର୍ତ୍ତି। 2 ଦିନ ଧରି ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା, ଆଉ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଦିନରାତି ସଜାଗ ରହିଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ଗାଁର ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି। ଯେଉଁ ଗାଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି 188ଟି ଘର ମଧ୍ୟରୁ 163ଟି ଘର, ସେଇଠି କେବଳ ପୋଡ଼ା ଚିହ୍ନ ସହ ଉଜୁଡ଼ା ଚିତ୍ର ବାରି ହେଉଛି। ତାହାରି ଭିତରେ କିଏ ନିଆଁ ଦାଉରୁ ବର୍ତ୍ତି ଯାଇଥିବା ଆସବାବପତ୍ର ଓ ସାମଗ୍ରୀ ଗୋଟାଉଛନ୍ତି ତ ଆଉ କିଏ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି।
ସାମାନ ଯେତିକି ସାମାନ ବଞ୍ଚିଲା, ସେ ସାମାନ ଧରିକି ସାର୍ ଆମେ ଅନ୍ୟ ଜାଗା ଯାଇକି ଆମର ଜୀବନଟା ନେଇକି ବଞ୍ଚାଇବାକୁ ଚେଷ୍ଟା କରୁଛୁ ସାର୍। ସରକାର ଯଦି ପୁଣି ଆଉ ଥରେ ଆମକୁ ଯଦି ଆଣିବ, ଆମେ ସେଇଠି ଠିକ୍ରେ ସାହାଯ୍ୟ କରିବ ସାର୍, ଆମେ ଏଠି ଆସିକରି ସେଇ ଠିକ୍ରେ ବସବାସ କରିପାରିବା ଯେମିତି, ସେମିତି ସରକାର ଆମର ସାହାଯ୍ୟ ଟିକେ କରନ୍ତୁ।
ଏସବୁ ଭିତରେ ଆଜି ରାଖାଲଗୁଡ଼ା ଗାଁର ସେହି ନିହତ ମହିଳା ଲୋକେ ପଡ଼ିଆମୀଙ୍କ ଅନ୍ତିମ ସତ୍କାର କରାଯାଇଛି। ଦୀର୍ଘ 5 ଦିନ ପରେ ଆଜି ନିଜ ଜମିର ଖଳା ନିକଟରେ ଗାତ ଖୋଳି ଶେଷ ସତ୍କାର କରିଛନ୍ତି ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକେ। ଯେହେତୁ ଏଯାଏଁ ମୁଣ୍ଡ ମିଳିନି, ତେଣୁ ମାଟିରେ ମୁଣ୍ଡର ଏକ ପ୍ରତିକୃତି ତିଆରି କରି ମୃତ ଶରୀର ସହ ସତ୍କାର କରାଯାଇଛି। ଏହି ସମୟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି ଓ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ହେଲେ କାହିଁକି ଏଭଳି ହତ୍ୟା କରାଗଲା ତାଙ୍କୁ, ସେ ନେଇ ପୋଲିସ ସ୍ପଷ୍ଟ କରିନଥିଲେ ବି ହତ୍ୟା ମାମଲାରେ ଜଣଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
15ଟା ସମାଜର ମା ଏଇଟା, ତେଣୁକରି ସେ ଯେଉଁ ମାର ଯେଉଁ ରକ୍ତଟା ପଡ଼ିଛି ଏ ଜମିରେ ତାର ଉତ୍ତରାଧିକାରୀ ଯିଏ ଅଛନ୍ତି, ଯିଏକି ରବି ପଡ଼ିଆମି, ତାର ନାଁରେ ଟୋଟାଲ ଜମି ରେକର୍ଡଭୁକ୍ତ କରିବା ପାଇଁ ଆମେ ଆମର ଦାବି ରହିବ ସାର୍।
ବର୍ତ୍ତମାନ ଶାନ୍ତି ରହିଛି ଏବଂ ଏହାକୁ ବଜାୟ ରଖିବା ପାଇଁ ଆମେ ଉଭୟ ପକ୍ଷ ସହିତ କଥା ହେଇଛୁ ଏବଂ ଉଭୟ ପକ୍ଷର ନେତୃତ୍ୱବୃନ୍ଦ ସମସ୍ତେ ରାଜି ହେଇଛନ୍ତି। ମୃତକଙ୍କର ପୁଅକୁ ଆମେ ସିଏମ୍ଆର୍ଏଫ୍ ତହବିଲରୁ 30,000 ଟଙ୍କା ବର୍ତ୍ତମାନ ପାଇଁ ଦେଇଛୁ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି 4 ଲକ୍ଷ ଟଙ୍କା ତାଙ୍କୁ ସିଏମ୍ଆର୍ଏଫ୍ ତହବିଲରୁ ଦେବେ।
ଡିସେମ୍ବର 3ରୁ ନିଖୋଜ, ଡିସେମ୍ବର 4ରେ ମିଳିଥିଲା ମୁଣ୍ଡବିହୀନ ଡେଡ୍ ବଡି, ଯାହାକୁ ନେଇ ତାତି ଉଠିଥିଲେ ରାଖାଲଗୁଡ଼ା ଗାଁ ଲୋକେ। ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି ଆକ୍ସନ ନେଇନଥିବାରୁ ଏବଂ ହତ୍ୟାକାରୀଙ୍କୁ ଧରିପାରି ନଥିବାରୁ ଉପୁଜିଥିଲା ବିବାଦ। ରାଖାଲଗୁଡ଼ା ଏବଂ MP26 ଗାଁର ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ପୋଲିସ ଉପସ୍ଥିତିରେ MP26ରେ ହୋଇଥିଲା ବ୍ୟାପକ ପୋଡ଼ାଜଳା। ଏସବୁ ଭିତରେ ଗତକାଲି ସନ୍ଧ୍ୟାଠୁ ଗ୍ରାଉଣ୍ଡ ଜିରୋକୁ ଯାଇ ଆଇନ ଶୃଙ୍ଖଳା ସ୍ଥିତି ଉପରେ ନିଜେ କଡ଼ା ନଜର ରଖିଛନ୍ତି ଡିଜିପି ୱାଇବି ଖୁରାନିଆ। ସେହିପରି ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣାକୁ ଆଉ 18 ଘଣ୍ଟା ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ମଧ୍ୟାହ୍ନ 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। କିନ୍ତୁ ସରକାରୀ, ବ୍ୟାଙ୍କ ଓ ରେଲୱେ ସେବା ପାଇଁ ଇଣ୍ଟରନେଟ୍ କଟକଣା ନାହିଁ। ତେବେ ଉଭୟ ଗାଁ ମଧ୍ୟରେ ଉପୁଜିଥିବା ଅଘଟଣ ପାଇଁ ଜିଲ୍ଲାର ବିଜେଡି ଓ କଂଗ୍ରେସ ନେତା ସରକାର ଓ ପ୍ରଶାସନକୁ ଦାୟୀ କରିଥିବା ବେଳେ ଶାନ୍ତି ପାଇଁ ଉଦ୍ୟମ ଜାରି ରହିଥିବା କହିଛି ବିଜେପି।
ଏ ଯେଉଁ ଏଠି ଆଜି ଏଭଳି ପରିସ୍ଥିତି, କେବଳ ସରକାର ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏ ନୀରବଦ୍ରଷ୍ଟା ରହିବା ଯୋଗୁଁ। ଏବଂ ଆଜି ଯଦି ସେ ସମୟରେ ହେବା ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ଯିଏ ଆସାମୀକୁ ଆରେଷ୍ଟ କରିଥାନ୍ତେ, କେସ୍ ରେଜିଷ୍ଟ୍ରି କରିଥାନ୍ତେ, ତାହେଲେ ଏତେ ପରିସ୍ଥିତି ଆସିନଥାନ୍ତା।
ସମ୍ପୂର୍ଣ୍ଣ ଭାବରେ ସରକାରର ଗୋଇନ୍ଦା ବିଭାଗ ହଉ, ପୋଲିସ ପ୍ରଶାସନ ପାଇଁ ଏକା ୟାର ବିଫଳତା ପାଇଁ ବୋଲି ଏସବୁ ପ୍ରକାର ଅପରିସ୍ଥିତିକର ସୃଷ୍ଟି ହେଇଛି। ସେଇଥିପାଇଁ ପ୍ରଶାସନ ବେଶୀ ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ।
ସରକାରୀ ପ୍ରଶାସନ ସହ ଲଗାତାର କଣ୍ଟାକ୍ଟରେ ଅଛୁ, ମିଟିଂ ନେଉଛୁ, ବୈଠକ ନେଉଛୁ, ନେଇ ଆମେ ସମସ୍ତଙ୍କୁ କହୁଛୁ ଶାନ୍ତିରେ କେମିତି ରହିବା ପାଇଁ ଆପିଲ କରିବା ଏବଂ ସମସ୍ତଙ୍କୁ ବୁଝେଇ ସୁଝେଇ ପୁନର୍ବାର ଏଇ ଅଞ୍ଚଳ ଯେମିତି ଆଗରେ ଥିଲା ସେମିତି ଶାନ୍ତି ଭାବରେ ସେମାନଙ୍କୁ ବସବାସ କରିବା ପାଇଁ ଆମେ ଆପିଲ କରିବା।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।